ସୁପ୍ତ ଅବସ୍ଥାରେ ଥିବା ରାଜ୍ୟ କଂଗ୍ରେସକୁ ରାହୁଲ ଗାନ୍ଧୀ କେତେ ଚଳଚଞ୍ଚଳ କରିପାରିବେ, କେତେ ଆକ୍ଟିଭ କରିପାରିବେ ଏବଂ କଂଗ୍ରେସର କର୍ମକର୍ତ୍ତାମାନଙ୍କ ଭିତରେ କେତେ ଜୋଶ ଭରିପାରିବେ ଓଡ଼ିଶାରେ, ଇଏ ରାହୁଲ ଗାନ୍ଧୀଙ୍କ ପାଇଁ ସବୁଠୁ ବଡ଼ ପ୍ରଶ୍ନ, ବଡ଼ ଚ୍ୟାଲେଞ୍ଜ ମଧ୍ୟ। କାରଣ ଦୀର୍ଘ ବର୍ଷ ହେଲା ନବୀନ ପଟ୍ଟନାୟକ ନିରନ୍ତର ଭାବେ 5 ଥର ମୁଖ୍ୟମନ୍ତ୍ରୀ ହେବା ପରେ କଂଗ୍ରେସ ଓଡ଼ିଶାରେ ଧୀରେ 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 ଦୁର୍ବଳ ହେଇକି ଏବେ ତୃତୀୟ ସ୍ଥାନରେ ଅଛି। ଯେଉଁ କଂଗ୍ରେସ ବିଜୁ ଜନତା ଦଳ ସହିତ ଟକ୍କର କରିକି ବିରୋଧୀ ଦଳରେ ରହୁଥିଲା, ସେ କଂଗ୍ରେସ ଏବେ ତୃତୀୟ ସ୍ଥାନରେ ରହିଛି। ଏବେ କଂଗ୍ରେସ ଉପରୁ ଓଡ଼ିଶାବାସୀଙ୍କର ଭରସା ଧୀରେ ଧୀରେ ଅନେକାଂଶରେ ତୁଟିଯିବା ପରେ ଏବେ କଂଗ୍ରେସ ଯେତେବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି, ପ୍ରଥମେ ଜାତୀୟ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ ଆସିକି ଓଡ଼ିଶା ବଞ୍ଚାଅ ସମାବେଶରେ ତାଙ୍କର ତେବର ଦେଖେଇଲେ, ଅଭିଭାଷଣ ରଖିଲେ, ଓଡ଼ିଶା ସରକାରଙ୍କୁ, ବିଜୁ ଜନତା ଦଳ ସରକାରଙ୍କୁ ଟାର୍ଗେଟ କଲେ, ଅଣ ଓଡ଼ିଆ ଅଫିସରମାନଙ୍କର ରାଜକୁ ନେଇକି ପ୍ରଶ୍ନ ଉଠେଇଲେ। ତାପରେ ଆଶା କରାଯାଉଥିଲା ଯେ କଂଗ୍ରେସ କର୍ମୀ କମ୍ ସେ କମ୍ ଏବେ ଜୋଶକୁ ଆସିବେ। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନ ଲଢ଼ିବା ପାଇଁ କୌଣସି ଟାର୍ଗେଟ ନେଇନାହିଁ 2024 ପାଇଁ। ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ଟାର୍ଗେଟ ନେଇନାହିଁ, ଠିକ୍ ସେତିକି ବେଳେ ଓଡ଼ିଶା କଂଗ୍ରେସ, ପ୍ରଦେଶ କଂଗ୍ରେସ ଏଥର ଟାର୍ଗେଟ ଫିକ୍ସ କରିକି ଏ ନିର୍ବାଚନ ଲଢ଼ିବ କି? ଯେତେବେଳେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ସାରା ଭାରତବର୍ଷ ବୁଲୁଛନ୍ତି, ଏବେ ଯେତେବେଳେ ଓଡ଼ିଶାରେ ପାଦ ଦେଇଛନ୍ତି ଆଉ ସେ କହୁଛନ୍ତି ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବେ ଏବଂ ଲୋକଙ୍କ ସମସ୍ୟା ଶୁଣିବେ, ତାପରେ ପ୍ରତି ସନ୍ଧ୍ୟାରେ 15 ମିନିଟ୍ ତାଙ୍କର ଅଭିଭାଷଣ ରଖିବେ, ତେବେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ଓଡ଼ିଶାରେ ପଲିଟିକାଲ ନ୍ୟାରେଟିଭ ସେଟ୍ କରିପାରିବେ କି ରାହୁଲ ଗାନ୍ଧୀ? ଇଏ ହେଉଛି ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ପ୍ରଶ୍ନ।
ପରସେପସନ ବଦଳେଇ ପାରିବେ କି?
କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିକୁ ଯଦି ଆପଣ ଦେଖିବେ, ଏବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି। ବିଜୁ ଜନତା ଦଳର ନାରା ହେଉଛି ବିକାଶ, ଆମେ ବିକାଶ ଆଧାରରେ ଲୋକଙ୍କ ପାଖରେ ପହଞ୍ଚିବୁ। ଏବେ ଜାତୀୟ କଂଗ୍ରେସର ପ୍ରଦେଶ କଂଗ୍ରେସ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ କୋଉ ନାରାକୁ ବ୍ୟବହାର କରିବ ଏବଂ କୋଉ ଭଳି ଭାବେ ଲୋକଙ୍କ ମନ ଜିଣିବ, ଦର୍ଶକ ବନ୍ଧୁ, ଇଏ ଆଜିଠୁ କଂଗ୍ରେସକୁ ସେଟ୍ କରିବାକୁ ପଡ଼ିବ। ରାହୁଲ ଗାନ୍ଧୀ ଆସିଛନ୍ତି, ସାରା ଓଡ଼ିଶାବାସୀଙ୍କ ଭିତରେ କିଛି ନା କିଛି କୌତୂହଳତା ଅଛି ଯେ ରାହୁଲ ଗାନ୍ଧୀ କ'ଣ କହିବେ, ରାହୁଲ ଗାନ୍ଧୀଙ୍କ ଯାତ୍ରାର ପ୍ରଭାବ କେତେ ପଡ଼ିବ ଏବଂ ରାହୁଲ ଗାନ୍ଧୀ ବିଶେଷ ଭାବେ ଓଡ଼ିଶାକୁ କେତେ ଫୋକସ୍ କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଏ 3 ଦିନ 4 ଦିନିଆ ଗସ୍ତରୁ ସ୍ପଷ୍ଟ ଭାବେ ଜଣାପଡ଼ିଯିବ। କିନ୍ତୁ ଦର୍ଶକ ବନ୍ଧୁ, କଂଗ୍ରେସ ପାର୍ଟିର ଯେତେ ନେତା ଅଛନ୍ତି, ସେମାନେ ଯେଉଁଭଳି ଭାବେ ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ସଫଳ କରିବା ପାଇଁ ପ୍ରୟାସ କରୁଛନ୍ତି, ଯଦି ତାଙ୍କ ମନର ଭିତରେ ଥିବା ଆମେ ରାହୁଲ ଗାନ୍ଧୀଙ୍କୁ ଖୁସ କରିବୁ, ରାହୁଲ ଗାନ୍ଧୀଙ୍କୁ ଖୁସ କରିବା ପାଇଁ ଏସବୁ ପ୍ରସ୍ତୁତି କରୁଛୁ, ଦେଶ ପ୍ରସ୍ତୁତ କରୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, କଂଗ୍ରେସର କିଛି ହବାର ନାହିଁ। ଯଦି କଂଗ୍ରେସ ମାଇଣ୍ଡ ସେଟ୍ କରିଛି ଯେ ଏଇ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ରାହୁଲ ଗାନ୍ଧୀ ଓଡ଼ିଶା ରାଜନୀତିର ପଲ୍ସକୁ ଧରିପାରିବେ, କ'ଣ କହିଲେ, କୋଉ ଶବ୍ଦ ପ୍ରୟୋଗ କଲେ ଓଡ଼ିଶାବାସୀ କଂଗ୍ରେସକୁ ବିଶ୍ୱାସକୁ ନେବେ, ଭରସାକୁ ନେବେ ଯେ ନାଇଁ, କଂଗ୍ରେସ, ଯୋଉ କଂଗ୍ରେସକୁ ଆମେ ଲମ୍ବା ସମୟ ଧରିକି ଓଡ଼ିଶାର ଶାସନ କ୍ଷମତାରେ ରଖିଥିଲୁ, ସେ କଂଗ୍ରେସକୁ ଆମେ ପୁଣି ଥରେ ଦାୟିତ୍ୱ ଦେବୁ, ସେ କଂଗ୍ରେସ ଭିତରେ ପୁଣି ଥରେ ଆମେ ଜୋଶ ଭରିବୁ, ଏଭଳି କନଭିନ୍ସ ଓଡ଼ିଶାବାସୀଙ୍କୁ କଂଗ୍ରେସ ପାର୍ଟି କରିପାରିବ ନା ନାହିଁ? ଦର୍ଶକ, ଅନ୍ୟପଟେ ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ ନିର୍ବାଚନ ଅଛି। ଏତେ କମ ସମୟ ଭିତରେ ସାରା ଓଡ଼ିଶାବାସୀଙ୍କ ଭିତରେ ପହଞ୍ଚିବା ଏବଂ ଓଡ଼ିଶାରେ ପଲିଟିକାଲ ନେରେଟିଭ ସେଟ୍ କରିବା ଏତେ ସହଜ ନୁହେଁ। କିନ୍ତୁ ଏଇ ଯାତ୍ରା ମାଧ୍ୟମରେ ରାହୁଲ ଗାନ୍ଧୀ ସାରା ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦଉଛନ୍ତି, ଯୋଉ ବାର୍ତ୍ତା ମାଧ୍ୟମରେ ଓଡ଼ିଶାବାସୀଙ୍କ ଭିତରେ ସେ ଉତ୍ସାହ, ସେ ଆଗ୍ରହ ପ୍ରକାଶ ପାଇବ କଂଗ୍ରେସ ପାର୍ଟିକୁ ଭୋଟ ଦେବା ପାଇଁ, ସେ ଉତ୍ସାହ କ'ଣ ଦର୍ଶକ ବନ୍ଧୁ, ଆସନ୍ତାକାଲି ଠାରୁ ଜଣାପଡ଼ିବ। କିନ୍ତୁ ଏ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ରାହୁଲ ଗାନ୍ଧୀ ବିଜେପିକୁ ଟାର୍ଗେଟ କରିବା ସହିତ ବିଜୁ ଜନତା ଦଳକୁ ଟାର୍ଗେଟରେ କ'ଣ କହୁଛନ୍ତି ଏବଂ କି ପ୍ରକାର ଟାର୍ଗେଟ କରୁଛନ୍ତି, ତାକୁ ମଧ୍ୟ ଦେଖିବାକୁ।